ଆସିଲା ଶୁଣାଣି, ପୁଣି ଥରେ ଏକାଠି ହେବେ ବର୍ଷା ଅନୁଭବ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଏବେ କୁଆଡ଼େ ସୁପରଷ୍ଟାର ଅଲିଉଡ଼ର ଅନୁଭବ ମହାନ୍ତି ଏବଂ ତାଙ୍କ ଧର୍ମପତ୍ନୀ ଅଭିନେତ୍ରୀ ବର୍ଷା ବର୍ତ୍ତମାନ ସମୟରେ ପୁଣି ଥରେ ଏକାଠି ହେବେ। ତେବେ କୋର୍ଟରୁ ଆସିଛି ରାୟ, କୋର୍ଟ କୁଆଡ଼େ ଶୁଣାଇଛନ୍ତି ତାଙ୍କର ଶେଷ ନିଷ୍ପତ୍ତି। ଆପଣମାନେ ଜାଣିଥିବେ କି ପୂର୍ବ ତାରିଖରେ ଯେଉଁ ଜେରା ହୋଇଥିଲେ ବର୍ଷା ଅନୁଭବ, ସେୟା ଥିଲା ଶେଷ ଜେରା। ଆଉ ପୁଣି ଥରେ କେବେ ଏକାଠି ହେବେନି ବର୍ଷା ଅନୁଭବ କୋର୍ଟରେ, ଆଉ କୋର୍ଟରେ ପୁଣି ସେ କେବେ ମୁହଁ ବି ହେବେନି। ପୁଣି ଥରେ ସେମାନଙ୍କୁ ଆଉ ଜେରା କରିଯିବନି ଓକିଲମାନେ। ଏହାକୁ ନେଇ ବର୍ତ୍ତମାନ ସମୟରେ ଆପଣମାନେ ସ୍ପଷ୍ଟ ହୋଇଥିବାର ଜଣାପଡ଼ୁଛି ଏବଂ କୋର୍ଟ ଯାହା ଜଣାପଡ଼ୁଛି ଖୁବ୍ ଶୀଘ୍ର ଶୁଣାଇ ପାରନ୍ତି ତାଙ୍କର ନିଷ୍ପତ୍ତି। ତେବେ ଓକିଲମାନେ ସ୍ପଷ୍ଟ କରିଛନ୍ତି କି କୋର୍ଟଙ୍କ ନିଷ୍ପତ୍ତି କୁଆଡ଼େ ବର୍ଷା ଅନୁଭବଙ୍କ ଫେଭର ହେବ ଏବଂ ପୁଣି ଥରେ କୋର୍ଟ ବୁଝାଇବାକୁ ଚେଷ୍ଟା କରିବେ ବର୍ଷା ଅନୁଭବଙ୍କୁ, କାହିଁକିନା ଏକ ସମ୍ପର୍କକୁ ପୁଣି ଥରେ କୋର୍ଟ ଯୋଡ଼ିବା ପାଇଁ ଧୀରେ ଧୀରେ ଚେଷ୍ଟା କରିବେ, ଯାହାକୁ ନେଇ ଏବେ ଓକିଲମାନେ କୋର୍ଟର ସ୍ପଷ୍ଟ କରିଥିବାର ଜଣାପଡ଼ୁଛି। ଯାହା ସୂଚନା ଆସୁଛି, ବର୍ଷା ଅନୁଭବଙ୍କ ଫେଭର ଆସିବ ଶୁଣାଣି ଏବଂ କୋର୍ଟ ଶୁଣାଇବେ ରାୟ, ଆଉ ପୁଣି ଥରେ ଏକାଠି ହେବେ ବର୍ଷା ଅନୁଭବ।